ହତଭାଗ୍ୟ ବିଶ୍ଵନାଥ, ଛାଡ଼ି ଚାଲିଗଲା ଅର୍ଦ୍ଧାଙ୍ଗିନୀ। ଯୁବ ବୟସରେ ଦୃଷ୍ଟିଶକ୍ତି ହରାଇ ଅସହାୟ ହୋଇପଡ଼ିଛନ୍ତି ଦୃଷ୍ଟିହୀନ ବିଶ୍ଵନାଥ। ସହାୟତା ପାଇଁ କଲେ ଗୁହାରି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଦାନଗଦି ବ୍ଲକ କିଆଝର ପଞ୍ଚାୟତର ବେଲବାହାଳି ଗ୍ରାମରେ। ବିଶ୍ଵନାଥ ଚାତାରଙ୍କ ଯୁବ ଅବସ୍ଥାରେ ଧୀରେ ଧୀରେ ଦୃଷ୍ଟିଶକ୍ତି କମିଲା। ସେତେବେଳେ ସେ ଖଣି ଅଞ୍ଚଳରେ କାମ କରି ନିଜର ପରିବାର ପ୍ରତିପୋଷଣ କରୁଥିଲେ। ଘରର ବଡ଼ ପୁଅ ଭାବରେ ପରିବାରର ସମ୍ପୂର୍ଣ୍ଣ ବୋଝ ସାଙ୍ଗକୁ ଆଖି ଦୁଇଟିରୁ ଦୃଷ୍ଟିଶକ୍ତି କମିଯିବା ଦ୍ୱାରା କାମ ହରାଇବାକୁ ପଡ଼ିଲା ତାଙ୍କୁ। ଆଦିବାସୀ ଅଞ୍ଚଳ, ସେ ପୂଜା ପାଠ ଓ ଡାକ୍ତରଙ୍କୁ ଦେଖାଇବା ପରେ ବି ଭଲ ହେଲା ନାହିଁ। ଆଉ ବର୍ତ୍ତମାନ ସମ୍ପୂର୍ଣ୍ଣ ଦୃଷ୍ଟିଶକ୍ତି ହରାଇ ପରିବାର ଚଳାଇବାକୁ ଅକ୍ଷମ ହୋଇପଡ଼ିଛନ୍ତି। ଏଭଳି ବିପଦ ସମୟରେ ସ୍ତ୍ରୀ ଅନ୍ୟ ଲୋକ ସାଥିରେ ଅଧା ରାସ୍ତାରେ ଛାଡ଼ିଦେଇ ଚାଲିଗଲା ବୋଲି କାନ୍ଦି କାନ୍ଦି କୁହନ୍ତି ବିଶ୍ଵନାଥ। ଦୁଇ ପୁଅ ବହୁତ କଷ୍ଟରେ ପରିବାର ଚଳାଉଛନ୍ତି। ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ବିଶ୍ଵନାଥ। ଉନ୍ନତ ଚିକିତ୍ସା ସହିତ ଘର ଖଣ୍ଡେ ଯୋଗାଇ ଦେବାକୁ ସେ ଅନୁରୋଧ କରିଛନ୍ତି। ଦାନଗଦିରୁ ଶ୍ରୀକାନ୍ତ ମହାପାତ୍ରଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।